ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓକୁ। ଆଜିର ଏହି ଭିଡ଼ିଓଟି ମହାଭାରତ ଉପରେ ଆଧାରିତ ରହିଛି। ତେବେ ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଭାଗବତ ଗୀତାରେ ମୋଟ କେତୋଟି ଅଧ୍ୟାୟ ଅଛି? ଅପସନ୍ ହେଲା ଅପସନ୍ ଏ 12ଟି, ଅପସନ୍ ବି 15ଟି, ଅପସନ୍ ସି 18ଟି, ଅପସନ୍ ଡି 9ଟି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 18ଟି। ଶ୍ରୀମଦ୍ ଭାଗବତ ଗୀତାରେ ମୋଟ 18ଟି ଅଧ୍ୟାୟ ରହିଛି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ରରେ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ହୋଇଥିଲା? ଅପସନ୍ ହେଲା ଅପସନ୍ ଏ 10 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 18 ଦିନ, ଅପସନ୍ ଡି 16 ଦିନ। ତ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ସି 18 ଦିନ। କୁରୁକ୍ଷେତ୍ରରେ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ହୋଇଥିଲା। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ପିତାମହ ଭୀଷ୍ମଙ୍କର ପିଲାଦିନର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି option A Debabrata, option B Varun, option C Radheya, option D Susena. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦେବବ୍ରତ। ପିତାମହ ଭୀଷ୍ମଙ୍କର ପିଲାଦିନର ନାମ ଦେବବ୍ରତ ଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାଭାରତର ରଚୟିତା କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Maharshi Valmiki, option B Maharshi Vedavyasa, option C Maharshi Kashyap, option D Maharshi Bharadwaj. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମହର୍ଷି ବେଦବ୍ୟାସ। ମହାଭାରତର ରଚନା ମହର୍ଷି ବେଦବ୍ୟାସ କରିଥିଲେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କୌରବମାନଙ୍କ ମଧ୍ୟରେ ଜ୍ୟେଷ୍ଠ କୌରବ କିଏ ଥିଲେ? ଅପସନ୍ ହେଲା option A Duryodhana, option B Dushasan, option C Nakul, option D Sahadev. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କୌରବମାନଙ୍କ ମଧ୍ୟରେ ଜ୍ୟେଷ୍ଠ କୌରବ ଥିଲେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କ ମଧ୍ୟରେ ଜ୍ୟେଷ୍ଠ ପାଣ୍ଡବ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା option A Bhima, option B Nakul, option C Yudhishthir, option D Arjun. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯୁଧିଷ୍ଠିର। ପାଣ୍ଡବମାନଙ୍କ ମଧ୍ୟରେ ଯୁଧିଷ୍ଠିର ଜ୍ୟେଷ୍ଠ ପାଣ୍ଡବ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି option A Vijay, option B Panchajanya, option C Jalaj, option D Sahodar. ତ ବନ୍ଧୁଗଣ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଞ୍ଚଜନ୍ୟ। ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ ପଞ୍ଚଜନ୍ୟ ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ କାହାର ସାରଥୀ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା option A Bhimsen, option B Nakul, option C Arjun, option D Yudhishthir. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅର୍ଜୁନ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହୋଇଥିଲେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଇଚ୍ଛା ମୃତ୍ୟୁର ବର କିଏ ପାଇଥିଲେ? ଅପସନ୍ ଗୁଡ଼ିକ ହେଲା option A Bhimsen, option B Karna, option C Bhishma, option D Yudhishthira. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିତାମହ ଭୀଷ୍ମ। ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁର ବର ପାଇଥିଲେ। ଆପଣମାନଙ୍କ ପାଇଁ ଆଜିର ଅନ୍ତିମ ପ୍ରଶ୍ନ ରହିଛି, ଅଙ୍ଗରାଜ କର୍ଣ୍ଣ କେଉଁ ଦେବତାଙ୍କ ପୁତ୍ର ଥିଲେ? ଅପସନ୍ ହେଲା option A Indradev, option B Suryadev, option C Bayudev, option D Varun Dev. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟଦେବ। ଅଙ୍ଗରାଜ କର୍ଣ୍ଣ ସୂର୍ଯ୍ୟ ଦେବତାଙ୍କ ପୁତ୍ର ଥିଲେ।